ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ବୋଲ୍ ବମ୍। ତ ଆଜି ହେଉଛି ଶନିବାର, ଆମେ କପିଳାସ ଯିବୁ। ତ ଚାଲନ୍ତୁ। ତ ବାଟରେ ଯାଉ ଯାଉ ଦେଖି ପାରୁଥିବେ, ଆମ୍ବ ଗଛ ପଡ଼ିଲା, ତ ଆମ୍ବ ଡାଳ ଦରକାର। ତ ସେଥିପାଇଁ ଆମ ପିଲା ଯାଇଛନ୍ତି ଆମ୍ବ ଡାଳ ଆଣିବାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଅବିକା ଆମ୍ବ ଡାଳ ସରିଲା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନଦୀ କୂଳରେ। ତ ବର୍ତ୍ତମାନ ଆମର ସବୁ ବାହୁଙ୍ଗି ଆମେ ରେଡ଼ି କରୁଛୁ, ତ ଯିବା ପାଇଁ ପ୍ରସ୍ତୁତ। ତ ଦେଖନ୍ତୁ, ଆମର ଏତିକି ଆମ ସାଙ୍ଗମାନେ ସବୁ, ଏତିକି ଆମ ଗାଁ ପିଲା ସମସ୍ତେ। ତ ଏତିକି ଜଣ ଯିବୁ ଆମେ, 25 ଜଣ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଇନାଙ୍କୁ ଆମେ ପଇତା ଦେଇଦେଇଛୁ, ସେ ତାଙ୍କର ପଇତା ଠିକ୍ରେ ବାହାର କରିକି ରଖୁଛନ୍ତି। ତ ପୂଜା କରିସାରିଲା ପରେ ସେତେବେଳେ ଆମକୁ ଦେବେ, ଆମେ ପିନ୍ଧିବାକୁ ପଡ଼ିବ। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ତ ଜାଣିପାରିବେ କେମିତି ବୋଲ୍ ବମ୍ ନେଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ତ୍ତମାନ ଅବିକା ପଇତା ପୂଜା ଚାଲିଛି। ତ ପଇତା ପୂଜା କରିକି ଆମକୁ ଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଏମିତି ଗୋଟେ ଗୋଟେ ପଇତା ଦେବେ, ଆମେ ପିନ୍ଧିବୁ ସମସ୍ତେ, ଜଣଙ୍କ ସମସ୍ତଙ୍କର ଜଣ ଜଣଙ୍କର ଗୋଟେ ଗୋଟେ। ତ ଚାଲନ୍ତୁ, ବର୍ତ୍ତମାନ ପଇତା ସମସ୍ତେ ପିନ୍ଧି ସାରିଲା ପରେ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି।
ଆରେ ନଡ଼ିଆ କତା ଟିକେ ଦବୁ ଛିଡେଇକି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ସଂକଳ୍ପ ସରିଲା ପରେ ପୁଷ୍ପାଞ୍ଜଳି ଦିଆହେବ। ତ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଆମ ବାହୁଙ୍ଗି ଧରି ବାହାରି ପଡ଼ିବୁ। ତ ଦେଖିପାରୁଥିବେ ସାଙ୍ଗମାନେ। ହର ହର ମହାଦେବ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ତ ଜାଣିପାରିବେ।
ମହାଦୁଃଖ ନିବାରଣ ପ୍ରଭୁ
ହର ହର ମହାଦେବ, ଜୟ ଭୋଲେନାଥ। ବର୍ତ୍ତମାନ ଆମେ ସାତ ଘେରା ବୁଲିବୁ। ସାତ ଘେରା ବୁଲିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ମାଡ଼ି ଚାଲ, ମାଡ଼ି ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖରା ହେଇଥିଲା, ବାହୁଙ୍ଗି ଧରି ଚାଲୁଥିଲୁ, ବର୍ଷା ନାଦି ଦେଇଛି। ହ୍ୟାଲୋ, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ 18-20 କିଲୋମିଟର ଚାଲିଗଲା ପରେ ତ ଆଠଗଡ଼ରେ ଆସିକି ପହଞ୍ଚିଯିବୁ। ତ ଆଠଗଡ଼ ଜଗନ୍ନାଥଙ୍କ ମନ୍ଦିର ଇଏ। ତ ଏଠି ଆମେ ଆଜି ବିଶ୍ରାମ ନେବୁ। ବିଶ୍ରାମ ନେଲା ପରେ କାଲି ଆମେ ପୁଣି ଆଗେଇ ଯିବୁ।
ଅଛି ଲଙ୍କା ସଫିସିଏଣ୍ଟ ଅଛି।
ମନ୍ଦିର ମନ୍ଦିର ଦେଖା। ପାଣି ବୋତଲଟା ଦବ ତାକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ସମୟ ପରେ ରେଷ୍ଟ ନେଲା ପରେ ଆମେ ବାହାରି ପଡ଼ିଛୁ ପୁଣି।
ରାତିରେ ଭିଡ଼ିଓଟା ଟିକେ ନାକୁ ରହିବନି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ସିଆରିଆ। ତ ସିଆରିଆ ଗ୍ରାମ ଦେଇ ଆମେ ବର୍ତ୍ତମାନ ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋବିନ୍ଦପୁର। ତ ଗୋବିନ୍ଦପୁରରୁ ବହେ ଦେଖନ୍ତୁ କେତେ ଶିବଙ୍କ ଭକ୍ତ, ପହଁରିବାଲା କେତେ ବହେ ବହୁତ ଲୋକ ଆସିକି ଏଠାରେ ବି ବିଶ୍ରାମ କରିଛନ୍ତି। ଆମେ ବି ଏଠାରେ କିଛି ସମୟ ବିଶ୍ରାମ କଲା ପରେ ଆମେ ବର୍ତ୍ତମାନ ବାହାରି ପଡ଼ିବୁ କପିଳାସ। ତ ଚାଲନ୍ତୁ। ତ ସାଙ୍ଗମାନେ, କିଛି ସମୟ ରେଷ୍ଟ ନେଲା ପରେ ଆମେ ବର୍ତ୍ତମାନ ପୁଣି ବାହାରି ପଡ଼ିଲୁ ଗୋବିନ୍ଦପୁରରୁ। ତ ଚାଲନ୍ତୁ ଯିବା। ଗୋବିନ୍ଦପୁରରୁ ପୁରା ଆମେ ଚାଲିଲୁ। ତ ବାଟରେ ଦେଖିପାରୁଥିବେ, ଗୋଟେ ଟ୍ରେନ୍ ରାସ୍ତା ବନ୍ଦ କରିକି ରହିଛି, ତ ସେଥିଲାଗି ଏପଟେ ବୁଲେଇକି ବୁଲିକି ଯିବୁ।
ଏତେ ବାଟ 30-40 କିଲୋମିଟର ଆସିଲା ପରେ ବି ଦେଖନ୍ତୁ କିଭଳିଆ ରାସ୍ତା। ଏମିତିଆ ରାସ୍ତାରେ ଯିବାକୁ ପଡ଼ୁଛି କପିଳାସ। ଦେଖନ୍ତୁ ଆଗରେ କିଭଳିଆ ରାସ୍ତା। ଟ୍ରେନ୍ କେଉଁଠି ଅଛନ୍ତି, ଟ୍ରେନ୍ ବାଟ ମଝିରେ ଛିଡ଼ା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କିଭଳିଆ ରୋଡ଼। ତ ମେଣ୍ଟାଲ ଟ୍ରେନ୍ ଲାଇନ୍ରେ ତ ମେଣ୍ଟାଲ ପଡ଼ିବ। ତ ଆମେ ଆଉ ବାଟ ନ ପାଇ ମେଣ୍ଟାଲ ଉପରେ ଆସିବାକୁ ପଡ଼ିଲା। ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଭଲ ଲାଗିଲେ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ତ ବହୁତ କଷ୍ଟରେ ବି ଭିଡ଼ିଓ ବନା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ଦେଇ ଯାଉଛୁ। ତ ଏଇଟା ହେଉଛି ବଡ଼ ଜଙ୍ଗଲ। 14-15 କିଲୋମିଟର ରାସ୍ତା ତ କହୁଛନ୍ତି, କିନ୍ତୁ କେତେ କିଲୋମିଟର ହେବ ଆମେ ଜାଣିନୁ, କିନ୍ତୁ 14-15 କିଲୋମିଟର ରାସ୍ତା ଜଙ୍ଗଲ। ତ ସାଙ୍ଗମାନେ, ତ ଦେଖନ୍ତୁ କିଭଳିଆ କାଦୁଅରେ ପୁରା ଭକ୍ତମାନେ ଯାଇକି ପୁରା କାଦୁଅ କରିଦେଇଛନ୍ତି। ତ ଆମେ ବିଲ ମଧ୍ୟ ଦେଇକି ଜଙ୍ଗଲ ଭିତରେ ଯିବୁ, ପୁଣି ଜଙ୍ଗଲ ସରିଲା ପରେ ପୁଣି ବିଲ ମଝିରେ ଯିବାକୁ ପଡ଼ୁଛି। ତ ଏପଟେ ରାସ୍ତା ଭାବନ୍ତୁ କିଭଳିଆ ରାସ୍ତା। ଆଉ ମେନ୍ ରୋଡ଼ରେ ଗଲେ ତ ବହେ ବହୁତ ପିଚୁ ଗୋଡ଼ି ଗୁଡ଼ା ପଡ଼େ ବୋଲିକା ସେଥିଲାଗି ଏପଟେ ସବୁ ଭକ୍ତମାନେ ଏପଟେ ଯାଆନ୍ତି। ତ ଦେଖନ୍ତୁ, କାଦୁଅରେ ଚଳିଗଲେ ଚଳିବ, କିନ୍ତୁ ଗୋଡ଼ିରେ ଗଲେ ଭାରି କଷ୍ଟ। ସେଥିଲାଗି ସମସ୍ତେ ଦେଖନ୍ତୁ, ସବୁ ଭକ୍ତମାନେ ଏ ବିଲ ମଝିରେ ବି ଯାଉଛନ୍ତି।